ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖୁଥିବେ, ଆମର କ୍ୟୁଟି ବିୟୁଟି ସେଇଠି ଶୋଇପଡ଼ିଛି। ତ ଆରାମରେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆମର ଛାତ ଉପରକୁ ବୁଲେଇ ନେବି। ତାପରେ ଛାତ ଉପରୁ ଆମର ଗାଁର ଭ୍ୟୁ ଯେଉଁଟା ଦେଖାଯାଉଛି, ମୁଁ ଆପଣମାନଙ୍କ ପାଖରେ ତାହା ସେୟାର କରିବି। ଆଜି ମେଘୁଆ ପାଗ ବି ହେଇଛି, ତ ମୋତେ ଲାଗୁଛି ଆଜି ଦିନଟା ଭଲ ଅଛି ଦେଖିବା ପାଇଁ। ମେଘୁଆ ପାଗ, ପୁଣି ମାନେ ବର୍ଷା ହେବାର ଅଛି ନା, ତ ଯିବା ଚାଲନ୍ତୁ। ଏଇଟା ମୋ ପାଇଁ ହବି ନେଇକି ଆସିଛନ୍ତି ମୋତେ, ମାନେ ଭିଡ଼ିଓ ବନେଇବାରେ ଇଜି ହେବ କହିକି। ଆଉ ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଯେମିତି ବି ମୋଡ଼ି ହେବ, ସେମିତି ମୋଡ଼ି ହେଉଛି। ତ ଆଜି ମୁଁ ମୋର ମାନେ ଏଇଥିରେ ବନେଇବି। ଆଜି ଏଇଟା ଫାଷ୍ଟ ଭିଡ଼ିଓ ହେବ, ଏଇଟା ୟୁଜ୍ କରିକି ମୁଁ ବନେଇବି। ଆଗରୁ ମୁଁ ହାତରେ ହିଁ ଧରିକି ବନାଉଥିଲି, ଏଇଟା ଆଜି ଫାଷ୍ଟ ଟାଇମ୍ ୟୁଜ୍ କରିବି। ଏବେ ମୁଁ ଫୋନ୍ଟା ଲଗେଇ ଦେଇଛି। ବଢ଼ିଆ ଅଛି ନା? ଏବେ ମାନେ ଭଲ ଲାଗୁଛି। ଆଉ ଫୋନ୍ଟା ଏବେ ଲଗେଇଦେଲି, ଆଉ ଏବେ ଷ୍ଟାର୍ଟ କରିବା ଚାଲନ୍ତୁ ଭିଡ଼ିଓ। ମୁଁ ଆପଣଙ୍କୁ ଆମ ଗାଁର ଭ୍ୟୁ ଦେଖେଇବି, ଆମ ଛାତ ଉପରୁ କେମିତି ଦେଖାଯାଉଛି। ମାନେ ବହୁତ ଛୋଟ ଗାଁ ଆମର, ବଡ଼ ନୁହଁ। ବହୁତ ଭଲ ଲାଗୁଛି ଆଜି ଛାତ ଉପରକୁ ଆସିକି। ମୁଁ ପୁରା 10 ମନ୍ଥ ପରେ ହିଁ ମୁଁ ଛାତକୁ ଆଜି ଆସିଛି, କାହିଁକିନା ବେବି ଥିଲା ବେଳକୁ ମୁଁ ମାନେ ଆସିପାରୁନଥିଲି, ମନା ଥିଲା ମୋତେ ଆସିବା ପାଇଁ। ତ ଆଜି 10 ମନ୍ଥ ପରେ ମୁଁ ଛାତକୁ ଆସିଛି, ମୋତେ ତ ନୂଆ ନୂଆ ଲାଗୁଛି। ଆଉ ଗୋଟେ କଥା ଦେଖାଉଛି, ଚାଲନ୍ତୁ। ଆମ ଛାତରେ ମାନେ ସଫା କରିନାହାନ୍ତି, ନୂଆ ଘର ବନା ହେଇଛି ନା, ତ ଯୋଉଟା ଯୁଆଡ଼େ ପଡ଼ିଛି। ପୁରୁଣା ଘର ଆଜବେଷ୍ଟର ଘରର ସବୁ ଏଇଟା ଇଟା ଆଜବେଷ୍ଟର ସବୁ ପଡ଼ିଛି, ସଫା କରିନାହାନ୍ତି। ଛାତ ଉପରେ ଗୋଟେ ସୁଇଟ୍ ସୁଇଟ୍ ଖଟା ମିଠା ବାଲା ଗୋଟେ ଫ୍ରୁଟ୍ସ, ଯେଉଁଟାକି ଆମ ଛାତ ଉପରୁ ବହୁତ ଇଜିରେ ତୋଳି ହୁଏ। ମସ୍ତ ନା ବହୁତ? ମାନେ ଆମ ଘରେ ପିଜୁଳି ଗଛଟା ଅଛି, ତ ଛାତ ଉପରେ ଏମିତି ପୁରା ଆରାମରେ ତୋଳିକି ଖାଇହେବ। ଏଇଟା ପାଚିନି, ଏବେ ଥୋଡ଼ି ନା ପାଚିବ। ଏଇଟା ଜଷ୍ଟ ହେଉଛି ଏବେ। କେତେ ସାରା ହେଇଛି। ଏଇଟା ତୋଳିବା। ମିଠା ଲାଗିଲାଣି ଏବେରୁ, ସ୍ୱାଦିଷ୍ଟ ପିଜୁଳି ଆମ ବାଡ଼ିରେ, ଭଲ ଲାଗୁଛି। ଆଜି ପୁରା ମେଘୁଆ ମେଘୁଆ ପାଗ ହେଇଛି, ଆଉ ପୁରା ମାନେ ଅଲଗା ଦିନ ଏତେ ଖରା ହେଉଥାଏ ନା, ଆସିବା ପାଇଁ ଇଚ୍ଛା ବି ହୁଏନି। ଆଜି କିନ୍ତୁ ବହୁତ ସୁନ୍ଦର ଲାଗୁଛି, ତ ଆସିଯାଇଛି ମୁଁ। ଭାରି ଟେଷ୍ଟି। ଏବେ ମିଠା ଲାଗୁଛି, ବର୍ଷା ହେଲେ ପାଞ୍ଚିଆ। ଦୂରରୁ ଦେଖାଯାଉନି ଭଲସେ, ସ୍କୁଲଟା ଅଛି, ସାଇଡ଼ରେ ଅଙ୍ଗନବାଡ଼ି ଅଛି, ସେ ଟ୍ରାକ୍ଟର ଗୋଟେ ଅଛି ସେଇଠି, ତା ପଛପଟେ ଏଇଟା ସ୍କୁଲଟା। ମୁଁ ବି ଏଇଠି ପଢ଼ିଛି।
ଯୁଆଡ଼େ ଦେଖିଲେ ଗ୍ରୀନ୍ ଗ୍ରୀନ୍ ନା, ଆକ୍ଚୁଆଲି ଗ୍ରୀନ୍ ମସ୍ତ ମସ୍ତ ଗ୍ରୀନ୍ କଲର୍। ଏଇଟା ଆମ ଗାଁଟା, ଆମ ଛାତରୁ ଏଇଗୁଡ଼ା ଦେଖାଯାଉଛି। ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି। ଆମ ଗାଁଟା ରୋଡ଼ ଦେଖାଉଛି ଆମ।
ଛୋଟ ଗାଁଟା।
ତାପରେ ଏଇପଟ ସାଇଡ଼ରେ ଦେଖେଇନି, ଦେଖାଉଛି। ଦେଖାଉଛି ଜୁମ୍ କରିକି। ଏଇଗୁଡ଼ା ଏବେ ହଳ କରିସାରିଲେଣି। ପୁଣି ମାନେ ବର୍ଷା ହେଲେ ଧାନ ବୁଣା ଷ୍ଟାର୍ଟ ହେଇଯିବ। ଆମ ପଟେ ବହୁତ ମାନେ ଧାନ ଚାଷ ହୁଏ।